ଦୀପ ତଳେ ଅନ୍ଧାର, ଏପରି ଏକ ଅଦ୍ଭୁତ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଉର୍ସୁ ଗ୍ରାମ ପଞ୍ଚାୟତରେ ମୁଁ ବର୍ତ୍ତମାନ ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କି ପାଣି ପାଇଁ ଡହଡ଼ ବିକଳ ହେଲେ ଏଇ ଉର୍ସୁ ଧଧାରୀ ଗ୍ରାମବାସୀ। ସିଧାସଳଖ ଆମେ ସହିତ ଆଲୋଚନା କରିବା, କିଛି ଗ୍ରାମବାସୀ ଆମ ସହିତ ଅଛନ୍ତି। ପାଣି ମାଉସୀ, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ। ପାଣି କୋଉଠୁ ଆଣୁଛନ୍ତି?
ଆମେ 2 କିଲୋମିଟର ଦୂରରୁ ଆଣୁଛୁ, ବହୁତ ଦୂରରୁ ଆଣୁଛୁ। ହଁ, ସ୍କୁଲ ଘରୁ ବି ଆଣୁଛୁ। ଯେତେବେଳେ ସ୍କୁଲ ଖୋଲା ହେଉଛି ସେତେବେଳେ ଆମେ ସେଇଠୁ ପାଣି ନେଇକି ଆସୁଛୁ, ଆଉ ସ୍କୁଲ ଘର ବି ବନ୍ଦ ହେଇଥାଏ। ବହୁତ ଅସୁବିଧାରେ ପଡ଼ୁଛୁ ଆମେ ପାଣି ଲାଗି। 2 ମାସ ହେଇଗଲା, ପୁରା ପାଣି ହିଁ ନାହିଁ।
କେତେ ଦିନ ହେଲା ଏଇ ଯୋଉ ପାଣିର ସମସ୍ୟା ଘେରରେ ଆପଣମାନେ ରହିଛନ୍ତି?
2 ମାସ ହେଇଗଲା, 2 ମାସ ହେଇଗଲା। ପାଣି ଲାଗି ବହୁତ ଅସୁବିଧାରେ ପଡ଼ିଯାଇଛୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ବି ଗୋଟେ ବୁଢ଼ୀ ମାଉସୀ ଆଣୁଛନ୍ତି ପାଣି। ଦେଖନ୍ତୁ, ପାଣି ଆଣୁଛନ୍ତି।
ମାଉସୀମାନେ ବି ଆଣୁଛନ୍ତି।
ମାଉସୀଙ୍କୁ ଦେଖେଇବୁ ଟିକେ, ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି। ସେ ପାଣି ଆଣିକରି ମଧ୍ୟ ସେ ବହୁଛନ୍ତି, ତିନିଥର ଆଣି ସେ ଯିବା ଆସିବା କରୁଛନ୍ତି। ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ଏମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ। କେତେ ଦିନ ହେଲା ଏଇ ଆପଣଙ୍କର ଉର୍ସୁ ଧଦାରୀ ଗ୍ରାମ ପାଣି ନାହିଁ, ଆଉ କେମିତି କୋଉଠୁ ଆଣୁଛନ୍ତି ପାଣି?
ସ୍କୁଲ ଘରୁ ଆଣୁଛୁ। ଆଉ 2 ମାସ ହେଇଗଲା ପାଣି ତ ଆମେ ବହୁତ ଅସୁବିଧା ହେଉଛି, ଆଉ ଦୂର ବି ହେଉଛି ଟିକେ, ବୁଢ଼ୀ ବୁଢ଼ା ମାନେ ଯାଇ ଆସି ନାଇଁ ପାରୁଛନ୍ତି।
ବର୍ତ୍ତମାନ ଧାନ କଟା ମଧ୍ୟ ଚାଲିଛି।
ଚାଲିଛି।
ସେ ଭିତରେ କାମ ଦୁନିଆ ରହୁଛି, ସେ ଭିତରେ 2 କିଲୋମିଟର ବର୍ତ୍ତମାନର ସ୍ଥିତିରେ କେମିତି ଦେଖୁଛନ୍ତି?
ବହୁତ ଅସୁବିଧା ହେଉଛି, ଯାଇ ବି ନାଇଁ ପାରୁଛୁ, ରାତି ଅନ୍ଧାର ହେଇଯାଉଛି। ସ୍କୁଲ ଲକ୍ କରିଦେଲେ ଆମେ ତ ଆଉ ପାଣି ନାଇଁ ପାଉଛୁ।
ନିହାତି ଭାବରେ ଆମ ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। ତାଙ୍କର ନିଜ ଗାଁ, ନିଜ ପଡ଼ୋଶୀରେ ସେଇ ଗାଁଟା ରହିଛି। ଏଥିରେ ଶତାଧିକ ସଂଖ୍ୟାରେ ଏଠି ବସବାସ କରୁଛନ୍ତି ତାଙ୍କର ଗ୍ରାମାଞ୍ଚଳର ବାସୀମାନେ ଏବଂ ସେ ତାଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବୁ। ଦେଖନ୍ତୁ, ଆପଣ ନିଜେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆପଣଙ୍କ ଗାଁରେ ପାଣି ନାହିଁ, କେମିତି ଦେଖୁଛନ୍ତି ଏହାକୁ? କାହାକୁ କମ୍ପ୍ଲେନ୍ କରୁଥିଲେ କି?
ଦେଖନ୍ତୁ, ପାଣି ବିଷୟରେ ମୁଁ ବିଡ଼ିଓଙ୍କୁ ବି ଜଣେଇଛି, ଆଉ ତାପରେ ନିହାତି ଗୋଟେ ନୂଆ ଟ୍ୟୁବୱେଲ୍ କହିକି ସେଟା ବି ମୁଁ ଆପ୍ଲିକେସନ୍ ଦେଇଛି, କିନ୍ତୁ ଆଜି ଯାଏ ହେଇନି। ଯେହେତୁ ସୋଲାରଟା ଆମର ପଞ୍ଚାୟତ ତରଫରୁ ହେଉନି, ସେଥିପାଇଁ ମୁଁ କମ୍ପ୍ଲେନ୍ ଦେଇଛି। ଆଉ ସୋଲାର ଯଦି ଚାଲୁନି ତାହେଲେ ଆମେ ହ୍ୟାଣ୍ଡପମ୍ପ ଏଠି ଲଗେଇବା କି କହିଲେ ଗାଁ ବାଲା ଯଦି ଚାହୁଁଛନ୍ତି କି ଯଦି ସୋଲାର ହେଇପାରୁଛି ରିପେୟାରିଂ ତାହେଲେ କରିଦିଅନ୍ତୁ, ଆଉ ଯଦି ସୋଲାର ରିପେୟାର ନ ହେବ ତାହେଲେ ଆମକୁ ଟ୍ୟୁବୱେଲ୍ ଲଗେଇ ଦିଅନ୍ତୁ। ଯଦି ଆମେ ଦେଖୁଛୁ, କମ୍ପ୍ଲେନ୍ ଦେଇଛି, ଆଜି କାଳେ ଆସିବେ କି କାଲି କାଳେ ଆସିବେ କି କହିକି ଆମେ ଟିକେ ୱେଟ୍ କରିଛୁ। ଯଦି ସୋଲାର ସିଷ୍ଟମରେ ଯଦି ନ ହେଲା ତାହାକୁ ଆମେ ପଞ୍ଚାୟତ ପାଇପ୍ ଯେଉଁ ଆମକୁ ଦିଏ ସ୍ପେୟାର ପାର୍ଟସ୍, ସେଟା ଆମେ ଲଗେଇକି ହ୍ୟାଣ୍ଡପମ୍ପ ଲଗେଇବୁ।
ଦେଖନ୍ତୁ, ଏଇ ସମ୍ପର୍କରେ ଆପଣ ସ୍ଥାନ ବ୍ଲକ ଯେଉଁ RWC କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆପଣ ଯୋଗାଯୋଗ ଚେଷ୍ଟା କରିଥିଲେ କି?
କରିଛି, ଜେଇ ୱାନ୍କୁ ବି କରିଛି, ଜେଇ ଟୁ ବଡ଼ ବାବୁ ଆମର ଅଛନ୍ତି ତାଙ୍କୁ ବି କରିଛି। ଯେହେତୁ ସୋଲାର ସିଷ୍ଟମରେ କହିଲେ ଲେଖିକିନା ଦିଅନ୍ତୁ, ଲେଖିକି ପଠା ହେଇଛି ଆମର ସୁନ୍ଦରଗଡ଼, କଲେକ୍ଟର ଆପ୍ରୁଭାଲ୍ ଦେଉନାହାନ୍ତି, ଏଇ କଥା କୁହନ୍ତି।
ନିହାତି ଭାବରେ କନିଷ୍ଠ ଯନ୍ତ୍ରୀ ଯିଏ ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ସହିତ ସେ ନିଜେ ମଧ୍ୟ ଯୋଗାଯୋଗ କରିଥିଲେ, କିନ୍ତୁ ଯାହା ସେ ତାଙ୍କର ଯେଉଁ କହୁଛନ୍ତି ସେ ଫଳପ୍ରଦରେ ତାଙ୍କର ଟିକେ ଇଏ କରିପାରୁନାହାନ୍ତି। ତେଣୁକରି ଯଥାଶୀଘ୍ର ଏଇ ଗ୍ରାମବାସୀକୁ ପାଣି ଯୋଗାଇ ଦେଲେ ଏମାନେ ଉପକୃତ ହୁଅନ୍ତେ ଏବଂ ଉଡ଼ସୁ ଗ୍ରାମ ପଞ୍ଚାୟତ ଗୋଟେ ପ୍ରଶାସନିକ ସାବତ ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଅଛି ମୌଳିକ ସୁବିଧା, ଆପଣମାନେ ଦେଖିପାରୁଥିବେ, ନା ଅଛି ରାସ୍ତାଘାଟ। ଆଜି ଏଇ ଯେଉଁ କିଛି ସମୟ ପୂର୍ବରୁ ଗୋଟେ ସାରୁବାହାଲରେ ମଧ୍ୟ ଆକ୍ସିଡେଣ୍ଟ ହେଇଛି, ଯାହା ସରପଞ୍ଚ ମହୋଦୟା କହୁଥିଲେ। ତେଣୁକରି ଏଇ ଯେଉଁ ଉଡ଼ସୁ ଗ୍ରାମ ପଞ୍ଚାୟତକୁ ସାବତ ପୁଅ ନ ରଖି ପ୍ରଶାସନ ଟିକେ ତାଙ୍କୁ ଆକ୍ଷେପ କରିବେ କି? ଏହା ବର୍ତ୍ତମାନର ସରକାର ଯିଏ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର, କେତେ ଦୂର ଏହାକୁ ଦେଖିକରି ତଦାରଖ କରିକି ଦୃଷ୍ଟି ଆକର୍ଷଣ କରି ପାଣି ଏମାନଙ୍କୁ ଯୋଗାଇ ଦେବେ? କାହିଁକିନା ସୋଲାର ଆପଣମାନେ ଦେଖିପାରୁଥିବେ, ସୋଲାର ଲାଇଟ୍, ସୋଲାର ରହିଛି, କିନ୍ତୁ ଅଚଳ ପଡ଼ି ରହିଛି, ପାଣି ବି କିଛି ହେଉନି। ନଳକୂପ ମଧ୍ୟ ଅଛି ସେଠି, କିନ୍ତୁ ଏଇ ଯଥାଶୀଘ୍ର ମରାମତି କରି ପାଣି ଯୋଗାଇ ଦେଲେ ଏମାନେ ଉପକୃତ ହୁଅନ୍ତେ ଗ୍ରାମବାସୀମାନେ। ତେଣୁକରି ବର୍ତ୍ତମାନର ସ୍ଥିତିରେ ଆମେ ଯେଉଁ ଏଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଆମେ ପହଞ୍ଚୁ, ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗାଁକୁ ପାଣି ଆସିବ ଏବଂ ପାଣି ପାଇଁ କେବେ ସୁବିଧା ପାଇପାରିବେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.